ମହାନଦୀ ପ୍ରସଙ୍ଗରେ ତେଜୁଛି ରାଜନୀତି। ମହାନଦୀ ଜଳକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମନ୍ତବ୍ୟ ପରେ ବିଜେଡି ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ପ୍ରସଙ୍ଗରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ରମଣ ସିଂ ବିନାଶକାରୀ ବିବୃତ୍ତି ଦେଇଛନ୍ତି ବୋଲି କହିବା ସହ ଏହା କେବଳ ଦୁଃଖଦାୟକ ନୁହେଁ, ସଂଘୀୟ ବ୍ୟବସ୍ଥା ଏବଂ ଓଡ଼ିଶା ସ୍ୱାର୍ଥର ପରିପନ୍ଥୀ ବୋଲି ସେ କହିଛନ୍ତି।
ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର
ନଦୀ ଜଳ ଜାତୀୟ ସମ୍ପତ୍ତି ଏବଂ ଗୋଟିଏ ରାଜ୍ୟ ଅଧିକାର ଜାହିର କରିପାରିବନି ବୋଲି ବିଜେଡି କହିଛି।
ଏକପାଖିଆ ବିଭ୍ରାନ୍ତିକରକ
ସେହିପରି ରମଣ ସିଂଙ୍କ ମନ୍ତବ୍ୟ ସୁପ୍ରିମକୋର୍ଟଙ୍କ ପ୍ରତି ଅମର୍ଯ୍ୟାଦା ବୋଲି କହିବା ସେ କହିଛନ୍ତି।
କୌଣସି ତାଙ୍କର he has not applied his head or deliberately told this. ତାଙ୍କର କେବଳ ରାଜନୈତିକ ଉଦ୍ଦେଶ୍ୟରେ ନିର୍ବାଚନ
ସେଣ୍ଟ୍ରାଲ ୱାଟର କମିଶନ ଆମର କିଛି କରିପାରିବେନି ବୋଲି ରମଣ ସିଂ କହିବା ଔଦ୍ଧତ୍ୟ ବୋଲି ବିଜେଡି କହିଛି। ସେହିପରି ପ୍ରଧାନମନ୍ତ୍ରୀ ଟ୍ରିବ୍ୟୁନାଲ ଗଠନ ନେଇ ଭୁଲ ତଥ୍ୟ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ଏହାର ଜବାବ ରଖିଛି।
କୈଳାସ ଏକ ବିନାଶମୂଳକ ବିବୃତ୍ତି ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ।
ପାଣି ବୋତଲ ଟିକେ ଆଣ, ପାଣି ଟିକେ, ପାଣି ଜଳଖିଆ ଚା ପାଣି ଟିକେ ଦେ, ପାଣି ଦେ।
ବିକାଶ ଯାତ୍ରା କରୁଛନ୍ତି ତାଙ୍କ ଦଳ ପାଇଁ ଏବଂ ବିନାଶକାରୀ ବିବୃତ୍ତି ଦେଇଛନ୍ତି। ଭାରତର ସମ୍ବିଧାନର କେଉଁ ପ୍ରାବଧାନ ଅନୁସାରେ ଏ କଥା ସେ କହୁଛନ୍ତି ବା ଆନ୍ତଃନଦୀ ସମ୍ପର୍କିତ କେଉଁ ଆଇନର ପରିସର ଭିତରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ ଏଇ କଥା କହୁଛନ୍ତି ଯେ ଯାହାର କ୍ୟାଚମେଣ୍ଟ ଏରିଆ ଅଧିକା ଥିବ ସେ ଅଧିକା ପାଣି ପାଇବ ବୋଲି? କୌଣସି ନୀତି ନିୟମରେ କଥା ନାହିଁ, ସଂଘୀୟ ବ୍ୟବସ୍ଥାର କୌଣସି ବିଧିବିଧାନରେ କଥା ନାହିଁ। ମାନ୍ୟବର ଶ୍ରୀଯୁକ୍ତ ରମଣ ସିଂ ସମ୍ପୂର୍ଣ୍ଣ ଭାବରେ ଆଇନର ଅବମାନନା କଲେ, ସୁପ୍ରିମକୋର୍ଟର ଅମର୍ଯ୍ୟାଦା କଲେ ଏବଂ ସମ୍ପୂର୍ଣ୍ଣ ଅସତ୍ୟ କଥା କହିଲେ। 5 megawatt power will be given to Madhya Pradesh. ସେତେବେଳେ ଏଇଟା ବି ରାଜିନାମା ହେଇଥିଲା ଯେ ଆମେ ହୀରାକୁଦରେ ଯେତେ ବିଦ୍ୟୁତ ଉତ୍ପାଦନ କରିବୁ ତାର କିଛି ଅଂଶ 5 ମେଗାୱାଟ୍ ଆମେ ଉପର ରାଜ୍ୟକୁ ଦେବୁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ୱିଥ୍ ଅଲ୍ ସିନ୍ସିୟରିଟି ଏ ସର୍ତ୍ତକୁ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ଛତିଶଗଡ଼ ସରକାର ସେହି ସମୟର ସର୍ତ୍ତକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି ସଂଘୀୟ ବ୍ୟବସ୍ଥାର ବିରୋଧ କରୁଛନ୍ତି, ମହାନଦୀକୁ ବନ୍ଦୀ କରି ରଖିଛନ୍ତି ଏବଂ ଓଡ଼ିଶା ଉପରେ ଅତ୍ୟାଚାର କରୁଛନ୍ତି।
ଓଡ଼ିଶାରେ ଲୋକଙ୍କୁ କେମିତି ପାଣି ମିଳିବ ତା ପାଇଁ କଣ ବ୍ୟବସ୍ଥା ଓଡ଼ିଶା ସରକାର କରୁଛନ୍ତି? ଛତିଶଗଡ଼ କଣ କହିଲା ଆମକୁ ସେଥିରୁ କିଛି ମିଳିବାର ନାହିଁ, ସେ ତା ରାଜ୍ୟ ପାଇଁ କହିଲା। ଯେତେବେଳେ ଗୋଟେ ଆଲୋଚନା ପାଇଁ କଥାବାର୍ତ୍ତା ବାରମ୍ବାର କରାଗଲା, ଓଡ଼ିଶାରେ ଥିବା ସରକାର ଯେତେବେଳେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଯେ ଆମକୁ ଦୁଇଟି କଥା ପାଇଁ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଓଡ଼ିଶାର ସରକାର। ଗୋଟିଏ କଥା କହିଥିଲେ ଯେ ନିର୍ମାଣ କାର୍ଯ୍ୟ ବନ୍ଦ ହଉ, ଦ୍ୱିତୀୟ କଥା ହଉଛି ଟ୍ରିବ୍ୟୁନାଲ କରାଯାଉ। ସୁପ୍ରିମକୋର୍ଟ ନିର୍ମାଣ କାର୍ଯ୍ୟ ଉପରେ କୌଣସି ପ୍ରକାରର କଥା କହିଲେ ନାହିଁ ଏବଂ ଟ୍ରିବ୍ୟୁନାଲ କରାଯାଉ କଥା ଯେତେବେଳେ ଆସିଲା ସେତେବେଳେ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାଙ୍କ ଆଡୁ କହିଲେ ଯେ ଆମେ ଆଲୋଚନା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ କଥାକୁ ସମାଧାନ କରିବାକୁ ଚାହୁଁଛୁ। ଆପଣ ଦେଖିବେ ସେ ସମୟରେ ରାଜ୍ୟ ସରକାର କହିଲେ ନା, ଆମେ ସମାଧାନ ବାଟ ଟ୍ରିବ୍ୟୁନାଲ ଆମେ ଚାହୁଁଛୁ। ତେଣୁ ସେ ସୁପ୍ରିମକୋର୍ଟ ପଚାରିଲେ କେବେ ଟ୍ରିବ୍ୟୁନାଲ କରିବ, ସେ ଟ୍ରିବ୍ୟୁନାଲ ହେଇଗଲା। ତେଣୁ ବର୍ତ୍ତମାନ ଥରେ ଟ୍ରିବ୍ୟୁନାଲ ହେଇସାରିଲା ପରେ ଓଡ଼ିଶା ସରକାର ବର୍ତ୍ତମାନ ସୁପ୍ରିମକୋର୍ଟକୁ ଆଉ ଥରେ ଯାଆନ୍ତୁ ଯେ ଯୋଉ କଥା ସେଠି ବାହାରେ କହୁଛନ୍ତି ଯେ ଗେଟ୍ ବନ୍ଦ କରିବା କାରଣରୁ ପାଣି କମିଗଲା, ଆମର ତ ଆଜି ପାଣି କମି ଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇକିରି ସେ ଗେଟ୍ କେମିତି ଖୋଲିବ ତାର ବ୍ୟବସ୍ଥା କରନ୍ତୁ। ଆମେ ତାଙ୍କ
ମୟୂରଭଞ୍ଜ ବାରିପଦାରେ ଛାତ୍ର ନେତାଙ୍କୁ ବିଜେଡି ବିଧାୟକ ଅରୁଣ ସାହୁ ଉଠବସ କରାଇବା ଅଭିଯୋଗ ଘଟଣାରେ ତାତିଲେ ଛାତ୍ର। ଅରୁଣଙ୍କ କୁଶପୁତ୍ତଳିକା ଦାହ ସହ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି କଂଗ୍ରେସ ଓ ଏବିଭିପିର ଛାତ୍ରନେତା। ତୁରନ୍ତ ଅରୁଣ ସାହୁ ମୟୂରଭଞ୍ଜବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କର୍ମୀମାନେ ଅଭିନବ ଉପାୟରେ ଉଠ୍ ବସ୍ ହୋଇ ପ୍ରତିବାଦ ଜଣାଇଥିଲେ। 7 ଦିନ ମଧ୍ୟରେ ଅରୁଣଙ୍କୁ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ମୁଖ୍ୟମନ୍ତ୍ରୀ ନ ହଟାଇଲେ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ବିଶ୍ୱବିଦ୍ୟାଳୟର 11ଟି ବିଭାଗକୁ ରେଗୁଲାର କୋର୍ସ କରିବା ଦାବି ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ତୁଷାର ନାୟକ ବାରିପଦା ସର୍କିଟ ହାଉସକୁ ଯାଇଥିଲେ। ହେଲେ ସେଠାରେ ଅରୁଣ ତାଙ୍କୁ ଗାଳିଗୁଲଜ କରିବା ସହ 70 ଥର ବସ୍ ଉଠ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ଅରୁଣ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କୁ ତୀବ୍ର ଭାବରେ ବିରୋଧ କରିବ ମୟୂରଭଞ୍ଜକୁ ଆସିଲେ। ଯଦି ଆଗାମୀ 7 ଦିନ ଭିତରେ ନବୀନ ପଟ୍ଟନାୟକ ନିଜେ ପଦକ୍ଷେପ ନ ନିଅନ୍ତି ଆଉ ଅରୁଣ ସାହୁକୁ ଯଦି ନ ଉଠାନ୍ତି ଏଇ ପଦକ୍ଷେପରୁ, ଏ ପଦରୁ, ଯେଉଁ ମୟୂରଭଞ୍ଜ ଇନଚାର୍ଜ ଅଛନ୍ତି, ତେବେ ନିହାତି ଆମେ ଚିନ୍ତା କରିବୁ ବାରିପଦା ବନ୍ଦ ପାଇଁ। ଆଉ ବାରିପଦା କ'ଣ, ସାରା ମୟୂରଭଞ୍ଜ ବନ୍ଦ କରିବାକୁ ଚେଷ୍ଟା କରିବୁ ଆମେ, କାରଣ ଛାତ୍ର ପ୍ରତି ଅପମାନ ମାନେ ଅର୍ଥାତ୍ ସାରା ମୟୂରଭଞ୍ଜ ପ୍ରତି ଅପମାନ।
ଏଟାକୁ ବିଜେପି ଯୁବ ମୋର୍ଚ୍ଚା କେବେ ବରଦାସ୍ତ କରିପାରିବ ନାହିଁ। ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ଏହାର ଉଚିତ ଜବାବ ଦେବ। ଆମର ଦାବି ତୁଷାର ନାୟକକୁ ନ୍ୟାୟ ଦିଆଯାଉ, ଅରୁଣ ସାହୁକୁ ବରଖାସ୍ତ କରାଯାଉ।
ବ୍ରହ୍ମପୁର ପାଟପୁର ଥାନା ଟି ଗୋବିନ୍ଦପୁର ଅଞ୍ଚଳରେ ପୋଲିସକୁ ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏନେଇ 3ଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଛି ସ୍ଥାନୀୟ ପୋଲିସ। 5ଟି ଗାଁର 500ରୁ ଅଧିକ ଲୋକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ଗତକାଲି ପାଟପୁର ପୋଲିସ ରାସ୍ତା ଅବରୋଧ ହଟାଇବାକୁ ଘଟଣାସ୍ଥଳକୁ ଯାଇଥିବା ବେଳେ ରାସ୍ତା ଅବରୋଧକାରୀମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଫଳରେ ପାଟପୁର ଥାନା ଆଇଆଇସିଙ୍କ ସମେତ 6 ପୋଲିସ ଆହତ ହୋଇଥିଲେ।
ଲାଞ୍ଚ ନ ଦେବାରୁ ଅଟୋ ଚାଳକଙ୍କୁ ହୋମଗାର୍ଡଙ୍କ ମାଡ଼ ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗୟଳମରା ଗାଁର ଅଜିତ ଦାସ ନାମକ ଜଣେ ବ୍ୟକ୍ତି ଗତକାଲି ରାତିରେ ଅଟୋ ଧରି ଏକ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଡ୍ୟୁଟିରେ ଥିବା ଖୁଣ୍ଟା ଥାନା ହୋମଗାର୍ଡ ସନ୍ତୋଷ ମହାପାତ୍ର ତାଙ୍କୁ ଟଙ୍କା ମାଗିଥିଲେ। ତେବେ ଅଜିତ ତାଙ୍କୁ ଟଙ୍କା ନ ଦେବାରୁ ସନ୍ତୋଷ ତାଙ୍କୁ ଗାଳି କରିଥିଲେ। ପରେ ଉତ୍କ୍ଷିପ୍ତ ହୋଇ ହୋମଗାର୍ଡ ଜଣକ ତାଙ୍କୁ ଏକ ଠେଙ୍ଗା ମାଧ୍ୟମରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଅଜିତ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟକୁ ଯାଇଥିଲେ। ତେବେ ଏସ୍ଡିପିଓଙ୍କ ଅନୁପସ୍ଥିତି ଥିବାରୁ ଏତଲା ଦେଇପାରିନଥିବା ସେ କହିଛନ୍ତି। ଏନେଇ ସମ୍ପୃକ୍ତ ହୋମଗାର୍ଡ କିମ୍ବା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋଟା ବାଉଁଶ ଠେଙ୍ଗାରେ ମୋର ମୁଣ୍ଡ ପିଟି ଫଟେଇ ଦେଲା। ମୋତେ ସେତେବେଳେ ଅନ୍ଧାର ଦେଖାଯିବାରୁ ମୁଁ ତଳେ ପଡ଼ିଗଲି। ପଡ଼ିଯିବା ଫଳରେ ଏଠି ମାଡ଼ ମାରିଲା, ଗୋଡ଼ରେ ମାଡ଼ ମାରିଲା ଏବଂ ମୋର ଗୋଟେ ଚେନ୍ ଥିଲା, ସୁନା ଚେନ୍, ତାକୁ ଛିଡ଼ି ନେଇଗଲା।
ବ୍ୟାଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କିଂ କାରବାର ଠପ୍। ଆଜିଠୁ ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ମାତ୍ର 2% ପ୍ରସ୍ତାବିତ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ ସାଙ୍ଗକୁ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ। ଦାବି ପୂରଣ ନେଇ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଆଇବିଏ ସହ ବ୍ୟାଙ୍କ କର୍ମଚାରୀ ସଂଘର ଆଲୋଚନା ବିଫଳ ହେବା ପରେ ପୂର୍ବ ଘୋଷଣା ମୁତାବକ ଆଜିଠୁ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଏ ଧର୍ମଘଟ ଯୋଗୁଁ ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମାସ ଶେଷରେ ଦରମା ପ୍ରଦାନରେ ଗୁରୁତର ସମସ୍ୟା ସୃଷ୍ଟି ହେବା ଆଶଙ୍କା ସୃଷ୍ଟି ହୋଇଛି। ତା ସହ ଏଟିଏମ୍ ଗୁଡ଼ିକରେ ମଧ୍ୟ ଟଙ୍କା ଅଭାବ ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟାଙ୍କ କାରବାର ଠପ୍ ପାଇଁ ବ୍ୟାଙ୍କ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଡାଇରେକ୍ସନ୍ ଦିଆଗଲା ଏବଂ ବିତ୍ତମନ୍ତ୍ରୀଙ୍କୁ ଆମେ ମାର୍ଚ୍ଚ 21 ତାରିଖରେ ମିଟ୍ କରିଥିଲୁ ଏବଂ ସେ ବି ଡାଇରେକ୍ସନ୍ ଦେଇଥିଲେ ଏଇଟା ଇମିଡ଼ିଏଟ୍ ସେଟଲ୍ କରିବା ପାଇଁ। ମେ 5 ତାରିଖ ଦିନ ଯେଉଁ ମିଟିଂ ହେଇଥିଲା, ସେଥିରେ ଆଇବିଏ 2% ଅଫର୍ ଦେଇଛି, ଯେଉଁଟାକି ଆମେ ତାର ରିଆକ୍ସନ୍ରେ କ'ଣ କହିବୁ, ଭଲ କି ଖରାପ କହିବୁ, ଆମେ ଭାବିପାରୁନୁ। ଏବଂ definitely it is a shameful affairs for all of us and for the government also.
ସରକାରଙ୍କ ସହିତ ଆମେ 15 ଥର ଆଲୋଚନା କରିବା ପରେ ମାତ୍ର 2% ହାଇକ୍ର ସେ ଗୋଟେ ଅଫର୍ ଦେଇଛନ୍ତି, ଯାହା ଅତ୍ୟନ୍ତ ହାସ୍ୟାସ୍ପଦ ଓ ଲଜ୍ଜାଜନକ ମଧ୍ୟ। ଏହାକୁ ଆମେ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କର୍ସ ୟୁନିୟନ ତରଫରୁ ଘୋର ବିରୋଧ କରାଯାଉଛି ଏବଂ ଆମ 2 ଦିନିଆ ସର୍ବଭାରତ ସ୍ତର ଧର୍ମଘଟର ଡାକରା ଦିଆଯାଇଛି। ଆଗାମୀ ଦିନରେ ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ମଧ୍ୟ କରିବୁ।
ମୁଁ ଭାବିଥିଲି ଆଜି ପେନସନ୍ ଡ୍ର କରିବି ଏବଂ ତା ପାଖକୁ ଟଙ୍କାଟା ପଠେଇବି ତା ବାର୍ଥଡେ ପାଇଁ। ଆଣ୍ଡ ମୁଁ ମାନସିକ ସ୍ତରରେ ଏତେ ଦୁଃଖିତ, ଏତେ ମର୍ମାହତ ଯେ ନାତିର ଜନ୍ମଦିନର ମୁଁ କିଛି ଦେଇପାରିଲିନି ଡ୍ୟୁ ଟୁ ବ୍ୟାଙ୍କ ବନ୍ଦ ପାଇଁ। ମୁଁ ଟିକେ ମିସ୍ କରିଯାଇଥିଲି, ବ୍ୟାଙ୍କକୁ ଆସିଲି, ଦେଖିଲି ଏଇଭଳିଆ ତାଙ୍କର।
ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ। ଏ ଘଟଣା ଘଟିଛି ପିପିଲି ନିକଟସ୍ଥ କଣାସ ଅଞ୍ଚଳର ବକୁ ଛକରେ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହେବାରୁ ଦ୍ୱିଜ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ନିରାକାରପୁର ଚନ୍ଦନପୁର ଜଗନ୍ନାଥ ସଡ଼କ ଅବରୋଧ କରିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ପାଣିପାଗ ବିଭାଗର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ। ଆଗକୁ ମୌସୁମୀ ବାୟୁ ସ୍ୱାଭାବିକ ରହିବା ସହ ସାରା ଦେଶରେ ହୋଇପାରେ 97% ବର୍ଷା। ସେପରି ଆଞ୍ଚଳିକ ଭିତ୍ତିରେ କେନ୍ଦ୍ର ଭାରତରେ 99% ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ହେଲେ ଉତ୍ତର ପଶ୍ଚିମ ଭାରତରେ 100% ବର୍ଷାର ସମ୍ଭାବନା ରହିଛି। ଏପଟେ ଉତ୍ତର ପୂର୍ବ ଭାରତରେ 93% ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଭାରତବର୍ଷରେ କେବଳ ଜୁଲାଇ ମାସରେ 101% ଏବଂ ଅଗଷ୍ଟରେ 94% ବର୍ଷା ହେବା ନେଇ ସୂଚନା ଦିଆଯାଇଛି।
So now today we have announced the second stage also. So monsoon is likely to be normal in this year. That is, we are still continuing with that. And quantitatively, if we are talking that all India rainfall will be about 97%. उसमें plus or minus 4 error that margin we always give. So again we are continuing with that 97% of the average. That is 89 centimeter is the total rainfall for the country as a whole for the monsoon season. So this we are expecting 97% of that. So it will be in the normal. Northwest India, it will be almost 100% of the whatever is expected, 100% will be there. And if you talk about central parts of the country, it will be around 99%.
Jagatsinghpur ସଦର ଥାନା ଅଞ୍ଚଳରେ ନାବାଳିକାଙ୍କ ସହ ଅସଦାଚରଣ। 7 ବର୍ଷର ନାବାଳିକାଙ୍କ ସହ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଏପରି କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଏଥିରେ ଆଲିଗେସନ୍ ହେଇଛି ଯେ ଜଣେ 7 ବୟସର ଝିଅ ପିଲାକୁ ଗୁଜ ଚାଟାର୍ଜୀ ବୋଲି 30 ବର୍ଷର ଗୋଟେ ପିଲା ତାକୁ ଅସଦାଚରଣ କରିଛି ଏବଂ ଝିଅର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଯାହା ଆଲିଗେସନ୍ ଅଛି, ସେ ଆଲିଗେସନ୍ କେବଳ ଛୁଇଁବା ଉପରେ ଅଛି, କେବଳ ଅସଦାଚରଣ କରିଛି।
କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପାସେଞ୍ଜର ଟ୍ରେନ୍ରେ ନିଆଁ ଏଯାଏ ଲିଭିନି। କେନ୍ଦୁଝର ଚିଲିକିଦରା ଷ୍ଟେସନ ନିକଟରେ ଟ୍ରେନ୍ର ଏକ ଲଗେଜ ବଗିରେ ନିଆଁ ଲାଗିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ପୂର୍ବତଟ ରେଳ ପକ୍ଷରୁ ସୂଚନା ମିଳିଛି। ପାସେଞ୍ଜର ଟ୍ରେନ୍ଟି ଚିଲିକିଦରା ଷ୍ଟେସନରେ ଅଟକି ରହିଛି, କିନ୍ତୁ ଟ୍ରେନ୍ରୁ ସମ୍ପୃକ୍ତ ଲଗେଜ ବଗିଟିକୁ ଅଲଗା କରିଦେଇଛନ୍ତି ରେଳ କର୍ତ୍ତୃପକ୍ଷ। ଖବର ପାଇ କେନ୍ଦୁଝର, ଘଟଗାଁ ଏବଂ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ନିଆଁ ଲାଗିଥିବା ପାର୍ସଲ ବଗିଟିକୁ ସିଆର୍ପିଏଫ୍ ପକ୍ଷରୁ ବୁକ୍ କରାଯାଇଥିବା ନେଇ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିଆଁ ଲାଗିଥିବା ବଗିରେ କ'ଣ ରହିଥିଲା ତାହା ସ୍ପଷ୍ଟ ହୋଇନି। ଏହି ରୁଟ୍ରେ ରେଳ ଚଳାଚଳ ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳିଛି। ଛତିଶଗଡ଼ ସରକାର ତୁରନ୍ତ କଲମା ସହ ମହାନଦୀର ଉପର ମୁଣ୍ଡରେ ନିର୍ମାଣ କରିଥିବା ଗେଟ୍ ଖୋଲିବାକୁ ଦାବି। ଏହି ଦାବି ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ା ଲଖନପୁର ବ୍ଲକର କନକତୋରାଠାରେ ରାସ୍ତା ଅବରୋଧ କରାଯାଇଛି। ଏଥିଯୋଗୁଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ମହାନଦୀର ଯେଉଁ ବ୍ୟାରେଜ କରିଛ, ସେ ବ୍ୟାରେଜର ଗେଟ୍ ସବୁ ବନ୍ଦ କରିବାର ତୁମର ଅଧିକାର ନାହିଁ ଏବଂ ପାଣିକୁ ତଳକୁ ଛାଡ଼ିବାକୁ ତମେ ଦଉନ, ସେ ଅଧିକାର ତୁମକୁ କେହି ଦେଇନାହିଁ। ଏବଂ ସେଇଥିପାଇଁ ଦାବି କରିକି ଆମେ ଆଜି ଆସିଛୁ ଏଠିକି। ଏବଂ ବିଶେଷ କରିକି ରମଣ ସିଂ ଗତକାଲି ଯାହା କହିଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଟଙ୍କା ପାଇଁ ନିଜ ସ୍ତ୍ରୀକୁ ପରପୁରୁଷକୁ ଟେକିଦେଲା ସ୍ୱାମୀ, ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରୁ। ସମ୍ପୃକ୍ତ ବ୍ୟକ୍ତି ଜଣକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତ 23 ତାରିଖ ରାତିରେ ମହିଳାଙ୍କୁ ତାଙ୍କ ସ୍ୱାମୀ ଗାଁ ପାଖ ମାଛ ଗାଡ଼ିଆକୁ ଜୋର ଜବରଦସ୍ତ ନେଇଯାଇଥିଲା। ପରେ ସେଠାକୁ ଗାଁର ଅଭି ତଳାଇ ନାମକ ଜଣେ ଯୁବକଙ୍କୁ ଡାକି ତା ହାତରେ ନିଜ ସ୍ତ୍ରୀକୁ ଟେକି ଦେଇଥିଲା। ଏମିତିକି ଆଖି ଆଗରେ ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଥିଲେ ମଧ୍ୟ ସେ ନୀରବ ରହିଥିଲା। ଏକଥା ପ୍ରଘଟ କଲେ ଜୀବନରେ ମାରିଦେବାକୁ ଧମକ ବି ଦିଆଯାଇଥିଲା। ଘଟଣାର ଦିନକ ପରେ ମହିଳା ଜଣକ ନିଜ ପରିବାର ଲୋକଙ୍କୁ ପୁରା ଘଟଣା କହିବା ସହ ପରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମହିଳା ଜଣକ ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ। ତେବେ ଏସ୍ପି ନଥିବାରୁ ସେଠୁ ମଧ୍ୟ ନିରାଶ ହୋଇ ଫେରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଚାଲିଥିବା ୱାଡି ଯୋଜନାରେ ଅର୍ଥ ହରିଲୁଟ୍ ହୋଇଛି। ନିରୀହ ଆଦିବାସୀଙ୍କୁ ଦୀର୍ଘ 3 ବର୍ଷ ଧରି ଜମା କାମ କରାଇଥିଲେ ମଧ୍ୟ ମଜୁରୀ ଦିଆଯାଇନଥିବା ଅଭିଯୋଗ ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରିଛି ଲୋକଶକ୍ତି ଅଭିଯାନ। ସୂଚନା ଅନୁସାରେ ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ପାଇଁ ନାବାର୍ଡ ପକ୍ଷରୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ପ୍ରାୟ 9ଟି ପଞ୍ଚାୟତରେ ବିଭିନ୍ନ ଯୋଜନା ହାତକୁ ନିଆଯାଇଥିଲା। ଏଥିପାଇଁ ପ୍ରଭା ନାମକ ଏକ ଏନ୍ଜିଓକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିଲା। ତେବେ ଉକ୍ତ ଏନ୍ଜିଓ ଆଦିବାସୀଙ୍କୁ ଗତ 3 ବର୍ଷ ଧରି କାମ କରାଇଥିଲେ ମଧ୍ୟ ସଠିକ୍ ପାଉଣା ଦେଇନଥିବା ଅଭିଯୋଗ ହୋଇଛି। ଏନେଇ ନାବାର୍ଡ ତରଫରୁ ନିକଟରେ ଏକ ଜନଶୁଣାଣି ହୋଇଥିବା ବେଳେ ସେଠାରେ ଆଦିବାସୀମାନେ ଏହି ଅଭିଯୋଗ କରିଥିବା ସେ କହିଛନ୍ତି। ତେଣୁ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଇ ଆଦିବାସୀଙ୍କୁ ସେମାନଙ୍କର ଟଙ୍କା ପ୍ରଦାନ କରିବାକୁ ଲୋକଶକ୍ତି ଅଭିଯାନ ଦାବି କରିଛି। ଏନେଇ ଏନ୍ଜିଓର ପ୍ରତିକ୍ରିୟା ମିଳିପାରିନାହିଁ।
ଯେ କମ୍ ସେ କମ୍ ଯେହେତୁ ନାବାର୍ଡ଼ର ପଇସା ଏବଂ ଓଡ଼ିଶାରେ 2000 କୋଟି ଟଙ୍କା ତାଙ୍କର ପ୍ରୋଜେକ୍ଟରେ ଖର୍ଚ୍ଚ ହେଇଛି, ତାଙ୍କର ବଜେଟ୍, ତେଣୁ ଅନେକ ଜାଗାରେ ଏଭଳି ହେଇଥିବ। ତେଣୁ ଆମେ ଚାହୁଁଛୁ ତାର ଗୋଟେ ଇନକ୍ୱାରି ହଉ, ଆଉ ଇନକ୍ୱାରି ହେଇକି ତାର ପଦକ୍ଷେପ ନିଆଯାଉ, ଆକ୍ସନ୍ ନିଆଯାଉ। ତା ସହିତ ପଇସା କ୍ଷତି ତାକୁ ଯେଉଁମାନେ ନେଇଛନ୍ତି, ଲୁଟ୍ କରିଛନ୍ତି, ସେ ପଇସା ଆଣିକି ଲୋକଙ୍କୁ ଦିଆଯାଉ।
ରାଜ୍ୟରେ ଘଟୁଥିବା ବିଭିନ୍ନ ଅର୍ଥନୈତିକ ଅପରାଧକୁ ରୋକିବା ଏବଂ ଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି DGP RP Sharma.
Of
ଲୋକଙ୍କଠାରୁ ବେଆଇନ ଭାବେ ବିଭିନ୍ନ ସ୍କିମ୍ କରି ଟଙ୍କା ସଂଗ୍ରହ କରୁଛନ୍ତି ବିଭିନ୍ନ ସଂସ୍ଥା।
training programs on some facing, and they are supposed to investigate, about taking action against them by police.
cyber ଅପରାଧ ବ୍ୟତୀତ ଚିଟ୍ଫଣ୍ଡ ଠକେଇ, fake website ଏବଂ ମୋବାଇଲ କଲ୍ ଜରିଆରେ ଠକେଇ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ତଦନ୍ତ କରିବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଏନେଇ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
More than 18 days ago, more than
ଥାନା ଅଧିକାରୀଙ୍କ ସମେତ ଅନେକ ପୋଲିସ ଅଧିକାରୀ, ଆରବିଆଇ, ସେବି ଏବଂ ଆରଓସିର ଅଧିକାରୀମାନେ କର୍ମଶାଳାରେ ସାମିଲ ହୋଇଥିଲେ।
ଏଥିରେ unauthorized collection of public deposits ସେ ପ୍ରକାରର କେସେସକୁ କେମିତି ହ୍ୟାଣ୍ଡେଲ କରିହେବ ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି। ଏବେ ସୁଦ୍ଧା ବିଭିନ୍ନ ପ୍ରକାରର ଏ ପ୍ରକାରର ଯେଉଁ ଅପରାଧ ହେଇଛି ସେଥିରେ 880 ଲୋକଙ୍କୁ ଗିରଫ କରିଛି ଏବେ ପର୍ଯ୍ୟନ୍ତ। ଆଉ ପୁଲିସ ସହିତ ଯେଉଁ ଅନ୍ୟ ଏକ୍ସପର୍ଟସ୍ ମାନେ ଅଛନ୍ତି ଅନ୍ୟ ସଂସ୍ଥା ଗୁଡ଼ାର, ତାଙ୍କର ବି ଆକ୍ଟିଭ ସାହାଯ୍ୟ ଆଉ ସହାୟତା ଦରକାର ପଡ଼ୁଛି। ତ ଆଜି ସେଇ ସବୁ ଏକ୍ସପର୍ଟସ୍ ମାନଙ୍କୁ ବି ଏଠି ଡକାଯାଇଛି।
ଗାଁରେ କେମିତି ଚାଲିଛି ସ୍ୱଚ୍ଛ ଭାରତ ମିଶନ? କେବଳ ପାଇଖାନା ତିଆରି ହେଉଛି ନା ଲୋକେ ପ୍ରକୃତରେ ସଚେତନ ଅଛନ୍ତି ଗାଁ ପରିମଳ ପାଇଁ? ଏହାର ବାସ୍ତବତା ଜାଣିବାକୁ ଆଜି ସକାଳୁ ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତରେ ପହଞ୍ଚିଥିଲେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ତେବେ କେମିତି ଥିଲା ଜିଲ୍ଲାପାଳଙ୍କ ଏହି ଅନ୍ଧାର ବିଜେ, ଆଉ ସେ କ'ଣ ଦେଖିବାକୁ ପାଇଲେ, ଦେଖନ୍ତୁ ଏ ରିପୋର୍ଟ।
ଭୋର 4:30 ରାତି ପାହିବା ଆଗରୁ ଡେଲାଙ୍ଗ କଲ୍ୟାଣପୁରରେ ପହଞ୍ଚି ସାରିଥାନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ସାଥିରେ ପ୍ରକଳ୍ପ ନିର୍ଦ୍ଦେଶକ ବି ଥାନ୍ତି। ଗାଁରେ ପାଇଖାନା ବ୍ୟବହାର ହେଉଛି କି ନାହିଁ ଏହା ଜାଣିବାକୁ ଜିଲ୍ଲାପାଳଙ୍କ ଏହି ଅନ୍ଧାରୀ ବିଜେ ଝଟକା ଦେଇଥିଲା ଅନେକ ଲୋକଙ୍କୁ। କିଏ ଖୋଲା ପଡ଼ିଆକୁ ଯାଇ ଧରାପଡ଼ିଥିଲା ତ ଆଉ କିଏ ପୋଖରୀରେ ଶୌଚକର୍ମ ସାରି ଫେରୁ ଫେରୁ ତାଗିଦ ଶୁଣିଥିଲା। ବିଲବାଡ଼ି, ପୋଖରୀ ହୁଡ଼ା ସବୁଠି ବୁଲିଥିଲେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ। ତେବେ ପାଇଖାନା ବ୍ୟବହାର କରୁଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ପ୍ରଶଂସା କରିଥିଲେ ଜିଲ୍ଲାପାଳ।
ସ୍ୱଚ୍ଛ ଭାରତ ଅଭିଯାନରେ ଲାଟ୍ରିନ୍ ସରକାର ଘରେ ଘରେ ଯୋଗାଇଲେ, ତାପରେ ବି ଲୋକ କିଛି ବାହାରେ ଯାଇ ଝାଡ଼ା ବସୁଛନ୍ତି। ସେଥିପାଇଁ ସଚେତନ କରୁଛନ୍ତି। ଯିଏ ବାହାରେ ଝାଡ଼ା ନ ବସୁଛନ୍ତି ତାଙ୍କୁ ଫୁଲ ଦେଉଛନ୍ତି, ଆଉ ଯେଉଁମାନେ ବାହାରେ ଝାଡ଼ା ବସୁଛନ୍ତି ତାଙ୍କୁ ସଚେତନ କରି କେମିତି ପରେ ପୁଣି ଲାଟ୍ରିନ୍ରେ ଝାଡ଼ା ବସିବେ ସେ କଥା କହିକି ଯାଉଛନ୍ତି।
ସାର୍ ଆସିଥିଲେ, ଲାଟ୍ରିନ୍ ବିଷୟରେ ବୁଝିଲେ, ବାହାରେ ଝାଡ଼ା ବସନି, ଲାଟ୍ରିନ୍ ଝାଡ଼ା ବସ, ପରିଷ୍କାର ରଖ ସବୁ, ଲାଟ୍ରିନ୍ରେ ବସିବୁ, ଗାଁ ଲୋକଙ୍କୁ ବୁଝେଇବୁ ଲାଟ୍ରିନ୍ ବସିବା ପାଇଁ।
ଗାଁ ଗହଳିରେ ଝାଡ଼ା ବସିବ ନାହିଁ, ଆଉ ଗାଁ ସୁରକ୍ଷା ରଖିବ। ଆଉ ଯେଉଁମାନଙ୍କର ଲାଟ୍ରିନ୍ ନାହିଁ ସେମାନେ ଲାଟ୍ରିନ୍ ତିଆରିବେ। ଗାଁରେ ମଇଳା ଆବର୍ଜନା ହେବ ନାହିଁ କି ମାନେ ରୋଗ ବୈରାଗ ହେବ ନାହିଁ। ଶୌଚାଳୟରେ ଝାଡ଼ା ବସିଲେ ଭଲ ସୁବିଧା ହେବ।
କଲ୍ୟାଣପୁର ଗାଁରେ ଅନେକ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ତିଆରି କରି ଏହାର ବ୍ୟବହାର କରୁନଥିବା ମଧ୍ୟ ଦେଖିବାକୁ ମିଳିଥିଲା। କେହି କେହି ଶସ୍ୟ ସାଇତିଥିଲେ ପାଇଖାନା ଭିତରେ। ସେମାନଙ୍କୁ ଗାଁ ପରିମଳ ନେଇ ସଚେତନ କରିଥିଲେ ଜିଲ୍ଲାପାଳ।
ମହିଳାମାନେ କିମ୍ବା ପୁରୁଷମାନେ କି ଯୁବକମାନେ ଯେଉଁମାନେ ବାହାରେ ଲାଟ୍ରିନ୍ ବସୁଥିଲେ ତାଙ୍କୁ ସଚେତନ କରାଗଲା। ଆଜିଠାରୁ କିଭଳି ଭାବରେ ଆମେ ଯେଉଁ ଲାଟ୍ରିନ୍ ପାଇଛେ ଲାଟ୍ରିନ୍କୁ ଉପଯୋଗ କରିବା, ଲାଟ୍ରିନ୍ ବ୍ୟତୀତ ବାହାରେ ମଳ ତ୍ୟାଗ କରିବା ନାହିଁ, ୟା ଉପରେ ସଚେତନ କରାଯାଇଥିଲା।
ସକାଳେ ସକାଳେ ସବୁ ଲୋକମାନଙ୍କୁ ଯେଉଁମାନେ ବି ଖୋଲାରେ ଝାଡ଼ା ବସୁଛନ୍ତି ସମସ୍ତଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛୁ କେମିତି ସେମାନେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆଣିବେ ଆଉ ବାହାରେ ଝାଡ଼ା କରିବା ବନ୍ଦ କରିବେ ଆଉ ନିଜର ପଞ୍ଚାୟତକୁ ଖୋଲାରେ ଶୌଚରୁ ମୁକ୍ତ କରିବେ, ODF କରିବେ, କାରଣ ଏଇଟା ଗୋଟେ ପଞ୍ଚାୟତର ସମ୍ମାନର କଥା ରହିଛି।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।